କଟକରେ ମଧୁପାଟଣା ପୋଲିସ ଥାନା ଅନ୍ତର୍ଗତ ହେଇଥିବା ଗୋଟେ ସ୍ନାଚିଂ ଘଟଣା, ଯେଉଁଠି 36 ଲାଖ ସ୍ନାଚ୍ କରିକେ ପଡ଼ିଥିଲେ ଗୋଟେ ମେଟାଲ ରଡ୍ରୁ ଇଞ୍ଜର୍ଡ କରିକେ 13/7 को, 13 ଜୁଲାଇ को, ସେଇ କେସ୍ ବିଷୟରେ ଯେଉଁ ଫର୍ଦର ଡେଭଲପମେଣ୍ଟ ଏବଂ ରିକଭରି ଅଛି, ସେଇ ବିଷୟରେ ଅଛି। ଏଠି ଜଣେ ଜୁଏଲାରୀ ଲୋକ, ଏଟା ସଞ୍ଜୟ ସାହା, ଏଟା ରିପୋର୍ଟ ଦେଇଥିଲେ ସୋନି ଜୁଏଲାରୀ। ସେମାନଙ୍କୁ ଜଣେ ଲୋକ କୋଲକାତାରେ ଏଟା ଅର୍ଣ୍ଣାମେଣ୍ଟ ଇତ୍ୟାଦି ନେବା ପାଇଁ 36 ଲାଖ କ୍ୟାସ୍ ନେଇକି ଯାଉଥିଲା 13 ଜୁଲାଇକୁ। ତାଲଦଣ୍ଡା କେନାଲ ବ୍ରିଜ ପାଖାପାଖି ତାଙ୍କ ଲୋକକୁ a group of person with conspiracy ସେଠି ମେଟାଲ ରଡ୍ରୁ ଆଟାକ୍ କଲେ ଏବଂ ତାଙ୍କୁ ଇଞ୍ଜର୍ଡ କରିକେ ତାକୁ 36 ଲାଖର ଯେଉଁ ବ୍ୟାଗ୍ ଥିଲା ସେ ନେଇଯାଇଥିଲେ। ଏହାର ଖୋଲତାଡ଼ କରାହେଇଥିଲା। ଏଟା ବି ଦେଖା ହେଇଥିଲା ଯେ କୌଣସି ଇନସାଇଡର ଲୋକ ସାମିଲ ହେଇପାରେ। ଇନସାଇଡର ଲୋକର ଆଇଡେଣ୍ଟିଫିକେସନ କରାଯାଇଥିଲା। ସେଟା ଜଣେ ଆନନ୍ଦ ସାହା, ଯିଏକି ତାଙ୍କର ଫଙ୍କସନିଂ ବିଷୟରେ, ଜୁଏଲର୍ସର ଫଙ୍କସନିଂ ବିଷୟରେ ଜାଣୁଥିଲେ, ସେ ତାକୁ ଇନଫର୍ମେସନ୍ ଏଠି କ୍ରିମିନାଲ ଗ୍ରୁପ ମାନଙ୍କୁ ପାସ୍ ଅନ୍ କରିଥିଲେ। ଏହା ପରେ ପରେ 28 ଏବଂ 29 ତାରିଖ ଏ ଜୁଲାଇ ମାସରେ ଟୋଟାଲ 2 ଦିନରେ ଟୋଟାଲ 6 ଜଣ ଆରେଷ୍ଟ ହେଇଥିଲେ ଆଉ ତାଙ୍କ ପାଖରେ 1 ଲକ୍ଷ ଟଙ୍କା, 1,05,000 ଟଙ୍କା ରିକଭରି ହେଇଥିଲା। ଏହା ପରେ ପରେ ଆଉ ଫର୍ଦର ଖୋଲତାଡ଼ ଜାରି ରହିଲା, ଇନଭେଷ୍ଟିଗେସନ ଜାରି ରହିଲା ଏବଂ ଆଜି ଜଣେ ବସର ଅଲି ସନ୍ ଅଫ୍ ଶେଖ ଅଫସର ଅଲି, PS Bhadreswar, district Cuttack, ଏ ଲୋକକୁ ତେଲେଙ୍ଗାନାରେ ହୁଜୁର ନଗର, ସୂର୍ଯ୍ୟପେଟ ଡିଷ୍ଟ୍ରିକ୍ଟରେ ତେଲେଙ୍ଗାନାରେ ଆରେଷ୍ଟ କରାହେଲା। ତାଠୁ ଏଟା ଟୋଟାଲ ରିକଭର ହେଇଛି 8 ଲକ୍ଷ, ଦୁଇ କ୍ରମରେ ହେଇଛି, 8,46,000 କ୍ୟାସ୍ ରିକଭର ହେଇଛି। ଟୋଟାଲ ବର୍ତ୍ତମାନ ରିକଭରି 9,51,000 ହେଇଯାଇଛି ସେଟା। ତାପରେ ଅନ୍ୟାନ୍ୟ ଜିନିଷଟା ମୋବାଇଲ ଇତ୍ୟାଦି ବି ସିଜ୍ ହେଇଛି। ଏଇ କେସ୍ରେ ଆଉ ଫର୍ଦର ରିକଭରି ପାଇଁ ଉଦ୍ୟମ ଜାରି ରହିଛି କମିଶନରେଟ୍ ପୋଲିସର। ସେ ପଇସାର ଅଛି।
ସାର୍, ଆଜି ଯୋଉ ଗିରଫ କରାଯାଇଛି, ତାଙ୍କ ଘର କଟକ, ସେ ତେଲେଙ୍ଗାନାରୁ ଗିରଫ ହେଲା।
ହଁ।
ସାର୍, ଅନ୍ୟ ଜଣେ ଆନନ୍ଦ ସାର୍ ଭୂମିକା ସାର୍ କଣ ଟିକେ ସେ କଣ ଗିରଫ ହେଲା? ଆନନ୍ଦ ସାର୍ ଯେ ଖବର ଦେଇଥିଲେ ଜୁଏଲାରୀ ସପ୍ ବିଷୟରେ।
इन्फॉर्मेशन दिया था।
ଇନଫର୍ମର ଥିଲା।
ଆନନ୍ଦ ସାହା, ହଁ। ଆଗରୁ ଯେଉଁ ଲୋକ ଆରେଷ୍ଟ ହେଇଥିଲେ ସେ ହେଉଛନ୍ତି ରାହୁଲ ଏରିଆ ଶେଖ ହୈଦର, ଆନନ୍ଦ ସାହା, ସେଟା ବି CDA କଟକର, ମାନସ ମଲ୍ଲିକ, ବିଶ୍ୱଜିତ ବେହେରା, ରାଜା ଇଲିଆସ ବିବେକାନନ୍ଦ ସ୍ୱାଇଁ ସେନାପତି ଏବଂ ରାଜେଶ ଜେନା। ଏଇ 6 ଜଣ ଆଗରୁ ଆରେଷ୍ଟ ହେଇଥିଲେ। ତା ଭିତରେ ଇନଫର୍ମର ଥିଲା ଆନନ୍ଦ ସାହା।
ସାର୍, କିଛି ମାରଣାସ୍ତ୍ର ବି ଜବତ ହେଇଛି, ୱିପନ କିଛି ଜବତ ହେଇଛି, କେମିତି କଣ ବାଡେଇଥିଲା?
ଏଟା ଗୋଟେ ମେଟାଲ ରଡ୍ ଏଟା ଥିଲା, କୌଣସି ଫାୟାର ଆର୍ମସ ଇତ୍ୟାଦି ୟୁଜ୍ ହେଇନଥିଲା। ସେ ଏକ ପ୍ରକାରଟା ସ୍ନାଚିଂ ଇନସିଡେଣ୍ଟ।
ସାର୍, ସେ ଗୋଟେ ଟଙ୍କା ନେଲା ପରେ ସାର୍ ବାହା ହେଇଥିଲା, ଗୋଟେ ଗାର୍ଲଫ୍ରେଣ୍ଡ କଣ ଗିଫ୍ଟ ଦେଇଥିଲା।
ଠିକ୍ ଅଛି, ତୁମର ଇନଫର୍ମେସନ୍ ଠିକ୍ ଅଛି। ଏଇ ଟଙ୍କା ହେଲା ପରେ ସେ ଗୋଟେ ୟୁପିର ଝିଅକୁ ଶେଖ ବସର ଅଲି ବାହା ହେଇଛି। ଗୋଟେ ଏଟା ଫୁଟେଜ ଦେଖିଥିଲା ପୁଲିସ, ଯେଉଁ ଜାଗାରେ ସେଟା ତାର ୱାଇଫ୍ ପଇସା ଗଣୁଛି, ନ୍ୟୁଲି ମ୍ୟାରିଡ୍। ସେଟା ସେ ମାନୁନଥିଲା ଯେ ଏଟା ପୁରୁଣା ପଇସା ଅଛି, କିନ୍ତୁ ଡେଟ୍ ୱେଟ୍ ଯେତେବେଳେ ଇଷ୍ଟାବ୍ଲିଶ କରାହେଲା କେଉଁ ଟାଇମ୍ରେ ଥିବ, ସେ ଡେଟ୍ ଏଟା ମ୍ୟାଚ୍ କରିଗଲା, ତାପରେ ଏଟା ରିକଭରି ହେଇଛି।